ଆଜି ଗାଁକୁ ସୁନା ପୁଅ ଫେରିଛି, ହେଲେ କାହାରି ମୁହଁରେ ହସ ନାହିଁ। ସୁନା ପୁଅ ମୁହଁରେ ବି ସେ ମିଠା ମିଠା କଥା ନାହିଁ କି ହସ ନାହିଁ। ଏମିତି ଶୋଇଛି ଯେ ଯିଏ ଯେତେ ଡାକିଲେ ବି ଜମାରୁ ଉଠୁନି। ସେ ସିନା ଶୋଇଯାଇଛି, ହେଲେ ଏଠି ସମସ୍ତଙ୍କ ଆଖିକୁ ଓଦା କରିଦେଉଛି। ଲୁହର ସାଗରରେ ଭାସୁଛି ପୁରା ଗାଁ। ଦିନେ ଭାରତ ମା'ର ସେବା କରିବାକୁ ବାହାରିଥିବା ଏହି ଯବାନ ପାଇଁ ସାରା ଗାଁ ଖୁସିରେ ନାଚୁଥିଲା, ହେଲେ ଏବେ କାନ୍ଦୁଛି ପୁରା ଗାଁ। କାରଣ ସୁନା ପୁଅ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛି। ବାପା ଜଣେ ଡ୍ରାଇଭର, ଗାଡ଼ି ଚଲାଇ ଯାହା ଆଣନ୍ତି ସେଥିରେ ପରିବାର ଚଳେ। ଆଉ ପୁଅକୁ ପାଠ ବି ପଢ଼ାଉଥିଲେ। ପାଠ ପଢ଼ି ପୁଅ ବି ଶେଷରେ ଯବାନ ବନିଗଲେ ଆଉ ମାଟି ମା'ର ସେବା କରି ଚାଲିଲେ। ହେଲେ ଯେଉଁ ବୁଢ଼ା ବାପା ମା ପୁଅକୁ ଆଶାବାଡ଼ି କରିଥିଲେ, ସେ ସ୍ୱପ୍ନ ଆଜି ମିଳେଇ ଯାଇଛି। ଗାଁକୁ ପୁଅ ଫେରିଛି, ହେଲେ ମୃତ ଅବସ୍ଥାରେ। କଟକ ଜିଲ୍ଲା ତିଗିରିଆ ଥାନା ଅଚଳକୋଟ ଗାଁର ଏ ହେଉଛନ୍ତି 23 ବର୍ଷୀୟ ଜନସନ ବେହେରା। ଗତ 3 ତାରିଖରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାରରେ ଡ୍ୟୁଟି କରୁଥିବା ବେଳେ ଦୁର୍ଘଟଣାରେ ଚାଲିଗଲା ଜୀବନ। ପୁଅର କ'ଣ ହେଲା, ଏତେ ବଡ଼ ଦୁର୍ଘଟଣା କେମିତି ହେଲା ତାହା ଜଣାପଡ଼ିନଥିବା ବେଳେ ଏ ଦୁଃଖକୁ ନା ବାପା ସହିପାରୁଛି ନା ମା।
ମୋ ସହିତ 5 ତାରିଖ ଦିନ କଥା ହେଇଥିଲି, 7 ତାରିଖ ଦିନ ସନ୍ଧ୍ୟାବେଳେ। ତାପରେ ମୋର ଟିକେ ଡ୍ୟୁଟି ଏକ୍ସେସ୍ ରହେ, ମୁଁ ତା ସହିତ ବେଶୀ କଥା ହେଇପାରେନି।
କ'ଣ ସନ୍ଦେହ କରୁଛନ୍ତି, କ'ଣ କେମିତି ତାର ମୃତ୍ୟୁ ହେଇଛି?
ସେଠି ଗଲା ପରେ ଆମକୁ ସେ କହିଲେ ଆକ୍ସିଡେଣ୍ଟ ହେଇଛି, ସେ ପୋର୍ଟ ଭିତରେ ହେଇଛି। ସେ ବାହାରକୁ ଆଣିଲେ, ତାର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି। ତେଣୁକରି ମୁଁ ସେ ବିଷୟ ମାନେ ଆସିକି ଦେଖା ଦେଖି କଲେ, ତାଙ୍କରି କେହି ପାଖରେ ନାହାନ୍ତି, କେହି କୁଆଡ଼େ ଯାଇଛନ୍ତି। ତାଙ୍କର ସବୁ ଯାହା ଚେକ୍ ଚାକ୍ କଲା ପରେ କହିବେ ଆଉ।
କହିଲା, ଖାଇଛୁ? ମୁଁ କହିଲି ହଁ। ତୋ ଦେହ ଭଲ ଅଛି? ମୁଁ କହିଲି ହଁ। କାହିଁ ପାଟି କାହିଁ ଗଣଗଣିଆ ଶୁଭୁଛି? ମୁଁ କହିଲି ଫ୍ୟାନ୍ ଦେଇକି ଶୋଇଥିଲି, ମୋତେ ଟିକେ ବର୍ଷା ପାଗକୁ ଥଣ୍ଡା ହେଇଯାଇଛି, ଆଉ କିଛି ନାହିଁ। ମେଡ଼ିସିନ ଖାଇଲୁ? ମୁଁ କହିଲି ହଁ ଖାଇଛି। ମୁଁ ରାତିକି ଫୋନ୍ କରିବି ଏତିକି। ଆଉ 25 ଦିନ ହେଇଛି।
ଜନସନଙ୍କ ସାଙ୍ଗମାନଙ୍କ ଆଖି ଛଳଛଳ। ମୃତ୍ୟୁର 2 ଦିନ ପୂର୍ବରୁ ବିତେଇଥିବା ସେ ଅଭୁଲା ମୁହୂର୍ତ୍ତକୁ ଭୁଲି ପାରୁନାହାନ୍ତି ସାଙ୍ଗମାନେ। ସେ ଆଉ ଆମ ପାଖରେ ନାହିଁ, ସରିଗଲା ସବୁକିଛି, କେମିତି ଭୁଲିବୁ ତାକୁ?
ଲାଷ୍ଟ ଟାଇମ୍ ଜଷ୍ଟ ଏଇ 3 ଅଗଷ୍ଟର ପୂର୍ବରୁ 3-4 ଦିନ ପୂର୍ବରୁ କଥା ହେଇଥିଲୁ। ତାର ଯେଉଁଦିନ ଡେଥ୍ ହେଲା ତା 3-4 ଦିନ ପୂର୍ବରୁ କଥା ହେଇଥିଲୁ। ନା, ସେ ସମୟରେ ତ ଯେତିକି କଥା ହେଇଥିଲୁ କିଛି ସେମିତି ଜଣା ପଡ଼ୁନଥିଲା, ସବୁ ଠିକ୍ଠାକ୍ କଥା ଥିଲା। ତାପରେ ଏମିତି କିଛି ଘଟିଯିବ ବୋଲି ମୁଁ ତ ଜାଣିନଥିଲି। ବହୁତ ଭଲ, ଆଉ ମାନେ କହିହେବନି କେମିତି। ସବୁଆଡ଼େ ସବୁ ମନ୍ଦିର ଫନ୍ଦିର ବୁଲିବା ପାଇଁ ଯାଉ ଆମେ। ଯେଉଁ 5-6 ଜଣ ସାଙ୍ଗ ହେଇକି ପଢ଼ୁଥିଲୁ, ଷ୍ଟାର୍ଟିଂ କରିଥିଲୁ ପଢ଼ା, ଆମେ ସଦାବେଳେ ସବୁ ବର୍ଷ ଏକାଠି ହଉ। ସେ ଯେଉଁ ମାସକ ପାଇଁ ଛୁଟି ନେଇକି ଆସେ ବି ଆମେ ସାଙ୍ଗ ହେଇକି ଇଏ କରୁ ଆଉ।
ସାର୍, ମୋର ପୁରା ଛୋଟବେଳର ସାଙ୍ଗ ଇଏ, ବହୁତ ଭଲ ସାର୍। ମୁଁ କହିବା ପାଇଁ ମାନେ ପାଟିରେ ମାନେ ଇଏ ନାହିଁ, ଭାଷା ନାହିଁ କହିବା ପାଇଁ।
ଶେଷ ସମୟ, ଶେଷ ଥର ପାଇଁ କେବେ କଥା ହେଇଥିଲ?
ଶେଷ ସାର୍ ମାସେ ତଳେ ବୁଲି ଯାଇଥିଲା, ସେଇଦିନ ମୋ ସହିତ ଦେଖା ହେଇଥିଲା। ସେ ଛୁଟିରେ ଆସିଥିଲା, ଦେଖା ହେଇଥିଲା।
ଛୁଟିରେ ଆସିଥିଲା, ବୁଲାବୁଲି, ଭୋଜି ଭାତ।
ସବୁ ସାର୍।
ଏପଟେ ମୃତ ଯବାନ ଜନସନଙ୍କୁ ତାଙ୍କ ଘର ଆଗରେ ଶେଷ ସମ୍ମାନ ଦିଆଯାଇଛି। ସାନ ଭାଇ ମୁଖାଗ୍ନି ଦେବା ପରେ ଶ୍ମଶାନରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହାସହ ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୃତ ଯବାନଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି। ଯୁବ ବୟସରେ ଯବାନଙ୍କ ଏପରି ମୃତ୍ୟୁ ପରିବାର ପାଇଁ ଏକ ଅପୂରଣୀୟ କ୍ଷତି।
लोग इनकी जो भी शहीद होते हैं उनको इनकी सर्विस के रिस्पेक्ट के लिए, जो इन्होंने देश की सेवा की है, जो उसके लिए हम लोग अपना प्रोसीजर रहता है, जो लास्ट राइट्स रहते हैं, सेरेमोनियल राइट्स, तो उस पर हम लोग इन्हें एक गार्ड ऑफ ऑनर देते हैं और गन सैल्यूट देते हैं, जिसके साथ लास्ट में इनकी चिता पे इनके फैमिली वाले आग लगा देते हैं। बाकी हमारे तरफ से ये है कि हम रीत लेइंग सेरेमनी करते हैं, जो भी हमारे हेड्स ऑफ the organisation है उनके तरफ से। जैसे हमने अभी आज 3 रीत दी थी, उसके बाद हमने गन सैल्यूट दिया था, उसके बाद हमने बॉडी हैंड ओवर कर दिया था फैमिली को।
उस टाइम एक फॉर्म वॉर्म फिल होते हैं, उन सबको वो सब प्रोसीजर वगैरह जो भी क्या क्या मिलेगा वो सब ऑलरेडी बताया जाता है उन्हें। उसके हिसाब से जब भी ऐसा कोई सिचुएशन होता है, उसमें हम लोग उनके जो भी पहले से हम सबके डिटेल्स रखते हैं, जिनको उन्होंने नॉमिनेट किया अपने मम्मी या पापा या वाइफ जो भी हो, तो उसके हिसाब से जो भी सिचुएशन, जो भी सर्कमस्टांसेस की वजह से जो जैसा भी हुआ है, उसके हिसाब से कंपनसेशन होता है। जो अभी हम लोग अपना वो वहाँ पे फॉर्मेलिटीज़ कंप्लीट करके वो इन अपनी फैमिली को हैंड ओवर कर दिया जाएगा।
ନ୍ୟାସନାଲର ଯେତିକି ଆମର ଗାର୍ଡ ଅଫ୍ ଅନର ଯେଉଁଟା ଗଭର୍ଣ୍ଣରକୁ ଦିଆଯାଏ, ସବୁଠୁ ଟପ୍ରେ ଯେଉଁଟା ଅଛି ଶହୀଦକୁ ଯେଉଁଟା ଦିଆଯାଏ, ଆମେ ସେଇଟା ତାଙ୍କୁ ଦେଇଛୁ। ଦେନ୍ ଆମେ ଏଠୁ କିଛି ଆମର ଖାଲି ଓନ୍ଲି ତାଙ୍କର ରିଥ୍ ଚଢ଼ିଆ ହେଲା, ତାଙ୍କୁ ସମ୍ମାନ ଦିଆହେଲା। ତାଙ୍କର ଯେଉଁ ଆସବାବପତ୍ର ଯେଉଁଗୁଡ଼ା ସେମାନେ ଡେଲି ଟୁ ବେସିକ୍ରେ ୟୁଜ୍ କରିଥିଲେ, ତାଙ୍କ ମାତା ପିତାଙ୍କୁ ଦିଆହେଇଛି ତାଙ୍କର ଲାଷ୍ଟ ସ୍ମୃତି ପାଇଁ। ଏବେ ଆମେ ତାଙ୍କର ଯେତେବେଳେ ଅଗ୍ନି ତାଙ୍କ ଦେହରେ ପ୍ରଜ୍ୱଳିତ ହେବ, ସେତେବେଳେ ଆମେ ତାଙ୍କୁ ଗାର୍ଡ ଅଫ୍ ଅନର ସେଠି ଦିଆ। ଏବେ ସେମିତି କିଛି କାରଣ ସ୍ପଷ୍ଟ ହେଇନି, ଇନକ୍ୱାରି ବସିଛି, ଇନକ୍ୱାରି କନଫର୍ମ ହେଲେ ଆମେ ସେଟାକୁ।
କଞ୍ଚା ବୟସର ପିଲା ଥିଲା ସିଏ। ବାପା ମାଆଙ୍କର ମାନେ ଭରସା ଏବଂ ଫ୍ୟାମିଲିର ଭରସା ଥିଲା। ଦେଶ ପାଇଁ ଆଜି ଶହୀଦ ହେଇଛନ୍ତି ଏବଂ ସେଥିପାଇଁ ଆମେ ବହୁତ ଦୁଃଖିତ, ମର୍ମାହତ ତାଙ୍କ ପରିବାର ପ୍ରତି। ଏଇ ଯେଉଁ ଅଘଟଣ ହେଲା, ସେଟା ଆମ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ସମସ୍ତେ ଆଜି ମାନେ ଅଚଳକୋଟ ପଞ୍ଚାୟତରେ, ବିଶେଷତଃ ଭାବେ ଅଚଳକୋଟ ଗାଁରେ ଖାଇବା ପିଇବା ବନ୍ଦ ହେଇଯାଇଛି 2-3 ଦିନ ହେଲା ଏ ସାହିରେ। ଏତେ ଭଲ ପିଲା ଥିଲା ସିଏ, ସେଥିପାଇଁ ଆମେ ମର୍ମାହତ। ଆମ ଦ୍ୱାରା ଯାହା କିଛି କରାଯିବା କଥା ଆମେ କରିବୁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ତାଙ୍କ ଡିପାର୍ଟମେଣ୍ଟ, ନାଭାଲ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ତେଣୁ ଏ ଦୁଃଖଦ ଅବସ୍ଥାରେ ମୁଁ ତାଙ୍କ ବାପା ମାଆଙ୍କୁ ବହୁତ ବହୁତ ସମବେଦନା ଜଣାଉଛି, ତାଙ୍କ ଫ୍ୟାମିଲିକୁ।
ଯବାନ ପୁଅର ମୃତ୍ୟୁକୁ ନେଇ ସମସ୍ତେ ଭାଙ୍ଗି ପଡ଼ିଥିବା ବେଳେ କେମିତି ଜନସନଙ୍କ ମୃତ୍ୟୁ ହେଲା ତାହାର କାରଣ ଖୋଜୁଛି ନୌସେନା ବିଭାଗ। ହେଲେ ଗୋଟିଏ କଥା, କ'ଣ ମାଟି ମା'ର ସେବା କରି କେଉଁ ଯବାନ କେବେ ମରିପାରେ? ସେ ପା ସବୁଦିନ ପାଇଁ ଅମର ହୋଇ ରହେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସଲାମ ଜନସନ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।